ପଇସା ଉଡ଼ାଇଲେ ସିଏସ୍କେ ଓ କେକେଆର୍। ଆଇପିଏଲ୍ ନିଲାମରେ ସବୁଠାରୁ ଅଧିକ ପଇସା ଖର୍ଚ୍ଚ କରିଛନ୍ତି ସିଏସ୍କେ ଏବଂ କେକେଆର୍। ଦେଖିବାକୁ ଗଲେ କେକେଆର୍ ସବୁଠାରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। କମ୍ ସେ କମ୍ ଏଇ ମିନି ଅକ୍ସନରେ 50 କୋଟି ପାଖାପାଖି ଖର୍ଚ୍ଚ କରିସାରିଛନ୍ତି, ପୁଣି ତିନୋଟି ପ୍ଲେୟାର ପାଇଁ। ଦେଖିବାକୁ ଗଲେ ସବୁଠାରୁ କମ୍ ଦେଖିବାକୁ ଗଲେ ବାଂଲାଦେଶର ଫାଷ୍ଟ ବୋଲର ମୁସ୍ତାଫିଜୁର ରହମାନ 9.5 କୋଟି ଏବଂ 18 କୋଟିରେ ମଥିରା ପାଥିରାନାକୁ ଏବଂ 25 କୋଟିରେ କିଣିଛନ୍ତି କ୍ୟାମରାନ୍ ଗ୍ରୀନ୍କୁ। ଏବଂ ଦେଖିବାକୁ ଗଲେ ଅନକ୍ୟାପ୍ ପ୍ଲେୟାର ସିଏସ୍କେ ଦଳରେ ଅଛନ୍ତି ପ୍ରଶାନ୍ତ ବୀର 14 କୋଟି 20 ଲକ୍ଷ ଏବଂ କାର୍ତ୍ତିକ ଶର୍ମାର ସେମ୍ ଦାମ। ଏବଂ ଦେଖିବାକୁ ଗଲେ ଚଳିତ ବର୍ଷ ସିଏସ୍କେ କେମିତି ପ୍ରଦର୍ଶନ କରିବ ଏବଂ କେକେଆର୍ କେମିତି ପ୍ରଦର୍ଶନ କରିବ, ତାହା ସମସ୍ତଙ୍କ ଉପରେ ନଜର ରହିବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଟାଟା ଆଇପିଏଲ୍ 19ତମ ସିଜନ୍ ପାଇଁ 16 ତାରିଖ ଦିନ ଅନୁଷ୍ଠିତ ହୋଇଥିଲା ମିନି ଅକ୍ସନ୍ ଦୁବାଇରେ। ଦେଖିବାକୁ ଗଲେ ଏହି ଅକ୍ସନ୍ରେ 10ଟି ଦଳର ଫ୍ରାଞ୍ଚାଇଜ୍ର ମାଲିକ ରହିଥିଲେ ଏବଂ ଏହି ଛୋଟ ଅକ୍ସନ୍ରେ ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଗଲା ଦେଖିବାକୁ ଲାଗିଲା। ଏବଂ କୋଲକାତା ଦଳ ଦେଖିବାକୁ ଗଲେ କ୍ୟାମରାନ୍ ଗ୍ରୀନ୍, ମଥିରା ପାଥିରାନା ଏବଂ ମୁସ୍ତାଫିଜୁର ରହମାନଙ୍କୁ ଅଧିକ ଦାମରେ କିଣିଛନ୍ତି ଏବଂ 14 କୋଟିରେ କିଣିଛନ୍ତି କାର୍ତ୍ତିକ ଶର୍ମା ଏବଂ ପ୍ରଶାନ୍ତ ବୀରକୁ ସିଏସ୍କେ ଦଳ। ଦେଖିବାକୁ ବାକି ରହିଲା, 2 କୋଟିରେ କିଣିଥିଲା ସିଏସ୍କେ ମଥିସା ପାଥିରାନାକୁ ଏବଂ ବର୍ତ୍ତମାନ 18 କୋଟିରେ କିଣିଛି କେକେଆର୍। ତେବେ କେକେଆର୍ ଦଳ ପାଇଁ କେତେ ଭଲ ପ୍ରଦର୍ଶନ କରିଛନ୍ତି, ତାହା ସମୟ କହିବ। ତ ଫ୍ରେଣ୍ଡ, ଆମର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।